ବି ପରିସ୍ଥିତିରେ ତ୍ରିରଙ୍ଗାର ଅସମ୍ମାନ ହେବ ନାହିଁ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଭାରତବାସୀ। ଜାତୀୟ ପତାକାକୁ ଅସମ୍ମାନ କରି ସେୟାର କରିଥିବା ପୋଷ୍ଟ ଯୋଗୁଁ ଭାରତୀୟଙ୍କ ଆକ୍ରୋଶର ଶିକାର ହୋଇଥିବା ମାଳଦ୍ୱୀପର ମନ୍ତ୍ରୀ ମରିୟମ ଶିଉନା କ୍ଷମା ପ୍ରାର୍ଥନା କରିଛନ୍ତି। କିଛିଦିନ ପୂର୍ବରୁ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିବାରୁ ଏନେଇ କ୍ଷମା ମାଗିଛନ୍ତି ମାଳଦ୍ୱୀପର ନିଲମ୍ବିତ ମନ୍ତ୍ରୀ ମରିୟମ ଶିଉନା। ମାଳଦ୍ୱୀପର ବିରୋଧୀ ପାର୍ଟି ଏମ୍ଡିପିକୁ ଟାର୍ଗେଟ କରି ଭାରତୀୟ ଜାତୀୟ ପତାକାରେ ଥିବା ଅଶୋକ ଚକ୍ରର ବ୍ୟବହାର କରିଥିଲେ ମରିୟମ। ତେବେ ତାଙ୍କ ଦ୍ୱାରା ସୋସିଆଲ ମିଡିଆ ଏକ୍ସରେ ସେୟାର ହୋଇଥିବା ପୋଷ୍ଟକୁ ସମସ୍ତ ଭାରତୀୟ ବିରୋଧ କରିଥିଲେ। ଏହି ବିରୋଧ ପ୍ରଦର୍ଶନ ତୀବ୍ର ହେବାରୁ ସେହି ପୋଷ୍ଟଟିକୁ ଡିଲିଟ୍ କରିବା ସହ କ୍ଷମା ମାଗିଛନ୍ତି ମରିୟମ ଶିଉନା। ଡିଲିଟ୍ ହୋଇଥିବା ପୋଷ୍ଟରେ ମରିୟମ ଶିଉନା ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟିର ପ୍ରଚାର ପୋଷ୍ଟର ଦେଖାଯାଇଥିବା ବେଳେ ଏଥିରେ ଭାରତ ଜାତୀୟ ପତାକାରେ ଥିବା ଅଶୋକ ଚକ୍ରକୁ ପାର୍ଟିର ଲୋଗୋ ଭାବେ ଦର୍ଶାଯାଇଥିଲା। ତେବେ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରାଯିବା ପରେ ଭାରତୀୟମାନଙ୍କ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଥିଲା। ତେବେ ଏହାପରେ ମରିୟମ ଶିଉନା ସୋସିଆଲ ମିଡିଆରେ ସେହି ପୋଷ୍ଟଟିକୁ ଡିଲିଟ୍ କରିବା ସହ ଆଉ ଏକ ପୋଷ୍ଟ କରି କ୍ଷମା ମାଗିଛନ୍ତି। ଉଲ୍ଲେଖନୀୟ ଯେ, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ସୋସିଆଲ ମିଡିଆରେ ବିବାଦୀୟ ଟିପ୍ପଣୀ ଦେଇଥିବା ତିନି ଜଣ ମନ୍ତ୍ରୀଙ୍କ ମଧ୍ୟରେ ଥିଲେ ମରିୟମ ଶିଉନା। ଏହାପରେ ଭାରତ ମାଳଦ୍ୱୀପ ଦ୍ୱିପାକ୍ଷିକ ସମ୍ପର୍କ ଖୁବ୍ ପ୍ରଭାବିତ ହେବା ପରେ ତିନି ଜଣ ମନ୍ତ୍ରୀ ମରିୟମ ଶିଉନା, ମାଲସା ସରିଫ ଓ ମହଜୁମ ମଜିଦଙ୍କୁ ମାଳଦ୍ୱୀପ ସରକାର ନିଲମ୍ବିତ କରିଥିଲେ। Bureau report, The Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।